ଦିନରେ ଖୋଲିବ ରତ୍ନ ଭଣ୍ଡାର। ଏ କ'ଣ ସତ ନା ଗୁଜବ? ବିଜେପିର ଗ୍ୟାରେଣ୍ଟି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲା କରିଥିଲା ବିଜେପି। କିନ୍ତୁ ଏବେ ରତ୍ନଭଣ୍ଡାରର କୋଟି କୋଟି ମୂଲ୍ୟର ସୁନା ଅଳଙ୍କାର କେଉଁଠି ଅଛି? ଚାବି ସୁରକ୍ଷିତ ଅଛି ତ? କେଉଁଠି, କେଉଁ ଜାଗାରେ ଆଉ କାହା ପାଖରେ? ବହୁତ ପ୍ରଶ୍ନବାଚୀ। ରତ୍ନଭଣ୍ଡାର ଚାବି ସୁରକ୍ଷିତ ତ? ବିଜେପି ଗୋଟିଏ କାମ କରିବା ଭିତରେ ରତ୍ନଭଣ୍ଡାର କଥା ମନେ ଅଛି ତ? କ୍ଷମତାକୁ ଆସିଲେ 7 ଦିନରେ ଖୋଲିବ ରତ୍ନଭଣ୍ଡାରର ଚାବି। ବିତି ଯାଇଛି ଆଜିକୁ 5 ଦିନ, ଆଉ ମାତ୍ର 2 ଦିନ ବାକି। କେଉଁ ସମୟ, କେଉଁ ଦିନ ଖୋଲିବ ରତ୍ନଭଣ୍ଡାର? କ'ଣ ବିଜେପି ରଖିପାରିବ ତା ବଚନ? କ'ଣ ଖୋଜି ବାହାର କରିବ ରତ୍ନଭଣ୍ଡାରର ରହସ୍ୟ, ନା ପୁଣି ଥରେ ବିଜେଡି ପରି ରହସ୍ୟମୟ ହୋଇଯିବ ରତ୍ନଭଣ୍ଡାରର ଚାବି? ଯେପରି ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଜଷ୍ଟିସ୍ ଅଭିଜିତ ପ୍ରସାଇତ ଇନକ୍ୱାରି କରି କହିଲେ, ରତ୍ନଭଣ୍ଡାରରେ ଥିବା ଟଙ୍କା, ସୁନା ଗହଣା ସବୁ ସୁରକ୍ଷିତ ଅଛି। ଆଉ ଆସନ୍ତା ରଥଯାତ୍ରା ବେଳକୁ ରତ୍ନଭଣ୍ଡାର ଖୋଲିବାକୁ ଦେଇଥିଲେ ନିର୍ଦ୍ଦେଶ। ଅପେକ୍ଷାର ଅନ୍ତ କ'ଣ ଆଉ 2 ଦିନ କି? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।